ଆପଣ ଯାତ୍ରା ବିରତି ନେଇଥିଲେ?
ଯାତ୍ରାରୁ ଗତ ବର୍ଷ ମୁଁ ଦୁରେଇ ଯାଇଥିଲି, ଗୋଟେ ବର୍ଷ ରହିଯାଇଥିଲି ଘରେ। ମୋ ହାର୍ଟ ପ୍ରୋବ୍ଲେମ୍ ଥିଲା ସାମାନ୍ୟ। ଦର୍ଶକମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ, ପ୍ରଭୁ ସୀତାରାମଙ୍କ ଦୟାରୁ ପ୍ରାରମ୍ଭିକ ଭାବରେ ସେ ଧରା ପଡ଼ିଗଲା। ମୁଁ ତାକୁ ବର୍ଷେ ଘରେ ରହି ଟ୍ରିଟମେଣ୍ଟ ହେଇଗଲି। ତାପରେ ଡକ୍ଟରଙ୍କ ପରାମର୍ଶରେ, ମୋତେ ଯିଏ ଟ୍ରିଟମେଣ୍ଟ କରୁଥିଲେ, ସେ ତ ଆମ ପାଇଁ ଭଗବାନ ନା, ତାଙ୍କ ପରାମର୍ଶ ନେଇକି ଫିଲ୍ମ ସେ 6 ମାସ ପରେ କହିଥିଲେ। ମୁଁ ଏକାଥରେ ମୁଁ କହିଲି, ଆଜ୍ଞା, ଅଧାରୁ ଯିବିନି, ପୁରା ବର୍ଷେ ଘରେ ରହିଯିବି ନା, ଆଉ ବଢ଼ିଆ ରହିଗଲି। ମେଡ଼ିସିନ ଖାଉଛି, ମେଡ଼ିସିନ ଖାଉଥିଲି, ଏବେ କମିଗଲାଣି, ମେଡ଼ିସିନ କମେଇଦେଲେଣି, ଚାଲିଛି, ଭଲ ଅଛି।
ଆପଣ ଅନେକ ନାଟକରେ ଅଭିନୟ କରିଛନ୍ତି।
ଆଜ୍ଞା।
ଯେଉଁ ନାଟକଟା ଆପଣ ପ୍ରେରଣା ଦେଇଛି ବା ଦର୍ଶକ ମଧ୍ୟରେ ବେଶ ପ୍ରଶଂସା ସାଉଁଟିଛି?
ହଁ, ଅଛି ନାଟକ, ଅନେକ ନାଟକ ଅଛି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ମୋ ଯାତ୍ରା ଜୀବନର ପ୍ରଥମେ ଯେଉଁ ବଡ଼ ପାର୍ଟି ଜଗତଜନନୀ ଅପେରା, ସେ ନାଟକଟା ହଜିଲା ରାତିର କାହାଣୀ। ତାର ଗୋଟେ ଗୁଲୁ ଗୁଲୁ କନେଷ୍ଟବଳ ପାଠ କରିଥିଲି, ସିଏ ମୋ ଜୀବନର ପରେ। ତାପରେ ତ୍ରିନାଥ ଗଣନାଟରେ ଗୋଟେ ନାଟକ କରିଥିଲି, ମଣିଷ ଗଛ ନାଟକରେ, ସେ ଗୋଟେ ଭୟଙ୍କର ଚରିତ୍ର। ସେ ଗୋଟେ ମାନେ ମୂର୍ଖ ସରପଞ୍ଚ ହେଲା। ସେ ନାଁଟା ଗୋଟା ସେ ସାଧାରଣ ନାଁଟା ବି ଜଣଙ୍କ ପାଟିରେ ପଶିବା ବଡ଼ ଅସମ୍ଭବ। ଆଜି ପର୍ଯ୍ୟନ୍ତ ସେ ନାଁ ମୋର ମନେ ଅଛି, ସେ ହରିବୋଲ ମହାପ୍ରଶସ୍ତ ସରପଞ୍ଚ। ସେ ଗୋଟିଏ ନାଟକ। ଆଉ ଗୋଟିଏ ନାଟକ ଇଷ୍ଟର୍ଣ୍ଣ ରେଡ଼ରେ କରିଥିଲି, ଆମର କଲ୍ ଗାର୍ଲ ନାଟକରେ ସଦାନନ୍ଦ ସାନ୍ତରା ସରପଞ୍ଚ, ସେ ଗୋଟିଏ। ବାବା ଭଳିଆ ପାଟିରେ ଗୋଟିଏ ନାଟକ ଥିଲା, କହି ହେଉନି କି ସହି ହେଉନି, ଫିତା କଟା ଭୀମା ସାହୁ, ସେ ଚରିତ୍ର ଗୋଟିଏ। ଅପେରା ସୂର୍ଯ୍ୟ ମନ୍ଦିରରେ ପ୍ରଦୀପ ବେହେରାଙ୍କର, ନାଟ୍ୟକାର ନିର୍ଦ୍ଦେଶକ ପ୍ରଦୀପ ବେହେରାଙ୍କର ନାଟକ ଝରିଗଲା ଝରାଫୁଲ ନାଟକରେ ସିଏ ଗୋଟିଏ ପାର୍ଟ, ସେମିତି ମାମୁଁ ଚରିତ୍ର ଅଛି। ଏଇସବୁ ଚରିତ୍ରରେ ମୁଁ ନିଜକୁ ଏତେ ମାନେ ସନ୍ତୋଷ ପାଇଛି ଏବଂ ଦର୍ଶକମାନଙ୍କ ଆଶୀର୍ବାଦ ପାଇଛି, ଆଜି ପର୍ଯ୍ୟନ୍ତ ଭୁଲି ହେବନି। ଏ ପାର୍ଟିରେ ମୁଁ ବାଦାମବାଡ଼ି ରିକ୍ସାବାଲା ନାଟକ, ସେ ପ୍ରଦୀପ ବେହେରାଙ୍କ ନାଟକରେ ମୁଁ ମୋ ଯାତ୍ରା ଜୀବନରେ ଅନନ୍ତ ଝା ହେଉଛନ୍ତି ମୋର ଏକ ନମ୍ବର ପ୍ରେରଣା, ଯେ ଯାତ୍ରାର ବାପା ସିଏ ମୋର। ପାଇଛି ତାଙ୍କ ନାଟକରେ କିଛି। ମୋ ନାଟକରେ ହାଇଲାଇଟ୍ ହେଇଛି ଯାତ୍ରା ଜଗତରେ ତିନୋଟି ଲେଖକଙ୍କ ମାଧ୍ୟମରେ। ଗୋଟେ ହେଉଛନ୍ତି ଦାମୋଦର ପ୍ରଧାନ, ଗୋଟେ ହେଉଛନ୍ତି ଡକ୍ଟର କୈଳାସ ମଲ୍ଲିକ। ତାଙ୍କ ନାଟକରେ ବହୁତ ନାଟକରେ ମୁଁ ହାଇଲାଇଟ୍ ହେଇଛି। କୈଳାସ ମଲ୍ଲିକ ନାଟକରେ ସେ ଆସିବେ ମାନେ ତାର କ'ଣ ଗୋଟେ ଠାକୁରଙ୍କର ଆଶୀର୍ବାଦ, ତାଙ୍କର ଯେଉଁ ଚରିତ୍ର ମୋତେ ସେ ଦେବେ, ସେ ହାଇଲାଇଟ୍ ଚରିତ୍ର। ଜାଣିଚିନି ମୁଁ କ'ଣ କେମିତି କରିପାରିବି। ବର୍ତ୍ତମାନ ବେଳକୁ ତ ପ୍ରଦୀପ ବେହେରା ଆଉ ନାଟ୍ୟକାର, ହଁ, ଦ୍ୱିତୀୟ ଅନନ୍ତ ଓଝାର ଗୋଟେ ବର୍ତ୍ତମାନ ଲକ୍ ନେଇ ସେ ଚାଲିଛନ୍ତି ଯାତ୍ରା ଜଗତରେ। ଆଉ ତାକୁ ଅଧା ରାତିର ସାଥୀ, ଆମର ଗୋଟେ ବାଦାମବାଡ଼ି ରିକ୍ସାବାଲା ଗୋଟେ ନାଟକ ଅଛି, ରକ୍ତ ସମ୍ପର୍କ, ଶରୀର ଅସୁସ୍ଥ ବୋଲି ମୋତେ ସେ ନାଟକରେ ସିଏ ଅଫ୍ ଦେଇଛନ୍ତି। ମୁଁ ବି ଇଚ୍ଛାକୃତ ଭାବରେ ନେଇଛି ଅଫ୍। ସେ ନାଟକ ବହୁତ ବଢ଼ିଆ ହେଇଛି, ରକ୍ତ ସମ୍ପର୍କ, ହଠାତ୍ ମାନେ ଏକଦମ ଯେଉଁଗୁଡ଼ା ଭାଇରାଲ ନାଟକ, ବଢ଼ିଆ ହେଇଛି, ଖରାପ।
ଦର୍ଶକମାନେ କହୁଛନ୍ତି କିଛି ଯେ ଆଗ ନାଟକ ଏବେ ନାଟକ ଟିକେ କମୁଛି, ଲୋକ ସେଭଳି ଆଶା ନାଟକରୁ ପାଉନାହାନ୍ତି କିଛି ଶିଖ।
ସେଥିପାଇଁ ପ୍ରଯୋଜକମାନେ ଦାୟୀ। ମୁଁ ଦୋଷୀ ଦେଉନି। ତାଙ୍କ ପାଖରେ ଆମେ ଚାକିରି କରୁଛୁ, ସେ ଆମର ବାପା ମା ଜନ୍ମ କରିଦେଲେ କ'ଣ ମାନେ ଯାହା ପାଖରେ ଆମେ ଚାକିରି କରୁ ସେ ଆମ ବାପା ମା। ତାଙ୍କ ଦୋଷ, ତାଙ୍କର ମାନେ ଭୁଲ ଦେଉନି, କିନ୍ତୁ ତାର ଦୁର୍ବଳତା ରହୁଛି। ନାଟକ, ପ୍ରଦୀପ ବେହେରାଙ୍କ ନାଟକ ବର୍ତ୍ତମାନ ଭଲ ହେବାର ମୁଖ୍ୟ କାରଣ ରହୁଛି କ'ଣ ନା, ସେ କାହା ଉପରେ, ଜଣଙ୍କ ଉପରେ ବେସ୍ କରି ନାଟକ ଲେଖ ଗପ ଛାଡ଼ୁନାହାନ୍ତି। ଯେଉଁ 10-15 ଜଣ କଳାକାର ବାହାରିବେ, ମିନିମମ୍ 8-10 ଜଣଙ୍କ ଉପରେ ସେ ରଖିକିରି ଛାଡ଼ୁଛନ୍ତି, ଯେଉଁଥିପାଇଁ ତା ନାଟକ ଯେମିତି ହେଲେ ବି ନାଟକଟା ଭଲ ହେବ। ଆଉ ଯଦି ୱାନ୍ ସାଇଡ଼ ନାଟକଟା ହେଇଯିବ, ଗୋଟେ ଫିଲ୍ମ ଆସିବ, କେବଳ ସେ ଫିଲ୍ମରେ ଅମିତାଭ ବଚ୍ଚନ ପାର୍ଟ, 10, 12, 15 ଜଣ କଳାକାର ଦେବେ, ସବୁବେଳେ ଖାଲି ଅମିତାଭ ବଚ୍ଚନ ବାହାରୁଥିବେ, ଅମିତାଭ ବଚ୍ଚନ ପାର୍ଟ କରୁଥିବେ, ପ୍ରତିଦିନ ଅମିତାଭ ବଚ୍ଚନ, ନାଟକ ଲୋକ ଗ୍ରହଣ କରିବେ? ଯେତେ ବଡ଼ କଳାକାରଟା ହଉ, ସେ ଅମିତାଭ ବଚ୍ଚନ ହୁଅନ୍ତୁ, ସଲମାନ ଖାନ ହୁଅନ୍ତୁ, ଶାହରୁଖ ଖାନ ହୁଅନ୍ତୁ, ଓଡ଼ିଆ ଯାତ୍ରା ଜଗତରେ ଯେଉଁ ହିରୋମାନେ ରହିଲେ, ନାଁ କହିବିନି, ସେମାନେ ହୁଅନ୍ତୁ, ଏ ଓଡ଼ିଆ ଫିଲ୍ମରେ ଯେଉଁମାନେ ରହିଲେ, ଅନୁଭବ ହଉ, ଯିଏ ବି ହୁଅନ୍ତୁ, ସେ ଅରିନ୍ଦମ ହୁଅନ୍ତୁ କି ଆମର ବାବୁସାନ ହୁଅନ୍ତୁ କି ଅମ୍ଳାନ ହୁଅନ୍ତୁ, ଯିଏ ବାରମ୍ବାର ସେଇ ବାହାରିବେ। ଆଉ ଯେଉଁ 10 ଜଣ କଳାକାର ହେଲେ ସେ କ'ଣ କରିବେ? ଖାଲି ବାହାରୁଥିବେ ଆଉ ପଳେଇ ଆଉଥିବେ, ସବୁ ଯାକ କାମ ତାଙ୍କ ଥବ। ସେ ନାଟକ ଯେତେ ଭଲ ହେଲେ ବି ଲୋକ ଗ୍ରହଣ କରିବେ। ଯାତ୍ରା ପାଟିରେ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ, ବିରାଟ ପ୍ରୋବ୍ଲେମ୍। ଯେଉଁ ଲେଖକ ସେଇ ହିସାବରେ ନାଟକକୁ ଫୁଲ୍ ନେଇଯିବେ, 75% ଆଣ୍ଠେଇ ପଡ଼ିବେ ଆଉ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି।